ଜେଲ୍ ଭିତରେ ଲିପିକାଙ୍କୁ ଡରାଉଛି ମୃତ ସହଦେବ। ରାତି ସାରା ଶୁଆଇ ଦେଉନି ମୃତ ସହଦେବଙ୍କ ଛାଇ। ତିନି ଜଣଙ୍କୁ ମାରିବ ବୋଲି କହୁଛି ମୃତ ସହଦେବ। ହଁ ଦର୍ଶକ ବନ୍ଧୁ, ଆଜିକୁ 6 ଦିନ ହେବ ଆରପାରିକୁ ଚାଲିଯାଇଛନ୍ତି ସଫେଇ କର୍ମଚାରୀ ତଥା ପୋଲିସ ମିତ୍ର ଭାବେ କାମ କରୁଥିବା ମୃତ ସହଦେବ ନାୟକ। ଛାରଖାର ହୋଇଯାଇଛି ସହଦେବଙ୍କ ପରିବାର। ଅନାଥ ହୋଇଯାଇଛନ୍ତି ଦୁଇ ଝିଅ। ସ୍ତ୍ରୀ ଆଖିରୁ ବି ଶୁଖୁନି ଲୁହ। ରାତି ଦିନ ସ୍ୱାମୀକୁ ଝୁରୁଛି ଆଉ ଆରପାରିରେ ଥାଇ କାନ୍ଦୁଛି ଏବେ ସହଦେବଙ୍କ ଆତ୍ମା। ଉପରେ ଥାଇ ବି ସବୁ ଦେଖୁଛି ସହଦେବଙ୍କ ଆତ୍ମା। ଆଉ ପ୍ରତିଶୋଧ ନେବା ପାଇଁ ଏବେ ଜେଲ୍ ଚାରିପଟେ ବୁଲୁଛି ସହଦେବଙ୍କ ଆତ୍ମା। ହଁ ଦର୍ଶକ ବନ୍ଧୁ, କଥାଟା ଏକଦମ ସତ। ରାତି ଠିକ୍ 12ଟା ହେଲେ ସମସ୍ତେ ଶୋଇଗଲେ ଲିପିକା ପାଖକୁ ଆସୁଛନ୍ତି ସହଦେବଙ୍କ ଆତ୍ମା। ଆଉ ଥାନା ଭିତରେ ଦେଖାଉଛି ତା ରୂପ। ଲିପିକାଙ୍କୁ ଆତ୍ମା କହୁଛି, ଏଥର ତୋ ମୁଣ୍ଡ ଖାଇବି, ତୋ ସ୍ୱାମୀର ବି ମୁଣ୍ଡ ନେବି। ତୁ ଭୁଲ କରୁଥିଲୁ, ମୁଁ ତୋତେ ସୁଧାରିବାକୁ ଚାହୁଁଥିଲି, ହେଲେ ତୁ ମୋତେ ମାରିଦେଲୁ। ତୁ ଯେମିତି ମୋତେ ମାରିଛୁ, ମୁଁ ଠିକ୍ ସେମିତି ତୋତେ ମାରିବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଏବେ ସହଦେବଙ୍କ ଆତ୍ମା ଚେତାବନୀ ଦେଉଛି ତିନି ହତ୍ୟାକାରୀଙ୍କୁ, ଯେଉଁମାନେ ସହଦେବକୁ ବିଚ୍ ରାସ୍ତା ଉପରେ ମାରିଛନ୍ତି, ମୁଣ୍ଡ କାଟି ଗଡ଼ାଇ ଦେଇଛନ୍ତି। ସେ ସମସ୍ତଙ୍କୁ ଏବେ ଡର ଖାଉଛି ସହଦେବଙ୍କ ଆତ୍ମା। ଗତ 8 ତାରିଖ ଦିନ ସକାଳ 7ଟାରେ ଅତି ନୃଶଂସ ଭାବେ ସହଦେବକୁ ହତ୍ୟା କରିଥିଲେ ଏହି ତିନି ହତ୍ୟାକାରୀ। ସାମାନ୍ୟ କଥାକୁ ନେଇ ପୁରା ପରିବାରକୁ ଉଜାଡ଼ିଦେଲେ, ନେଇଗଲେ ମୁଣ୍ଡ ଆଉ ଖେଳିଲେ ରକ୍ତର ହୋଲି। ଆଉ ଏବେ ଠିକ୍ ସେୟା ହେବ ଯାହା ସହଦେବଙ୍କ ସହ ହେଉଛି। ସହଦେବଙ୍କ ଆତ୍ମା ଏବେ ଗୋଡ଼ାଇ ଗୋଡ଼ାଇ ମାରିବ ଲିପିକାଙ୍କୁ, ମାରିବ ସହଯୋଗ କରିଥିବା ତିନି ହତ୍ୟାକାରୀଙ୍କୁ। ନା ପୋଲିସ ନା କେହି ଲୋକେ ବଞ୍ଚାଇ ପାରିବେନି ସହଦେବଙ୍କ ପାଖରୁ ଏହି ତିନି ରାକ୍ଷସକୁ। ଏମିତି କିଛି ଚେତାବନୀ ଦେଉଛି ଏବେ ସହଦେବଙ୍କ ଆତ୍ମା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।